ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆମ YouTube channel Own Voice of ପୁଷ୍ପାକୁ। ତ ଫ୍ରେଣ୍ଡସ୍, I Hope କି ଆପଣଙ୍କ ଏକ୍ଜାମ୍ର ପ୍ରିପାରେସନ୍ ସମସ୍ତଙ୍କର ବହୁତ ବଢ଼ିଆ ଚାଲିଥିବ। ପ୍ରିପାରେସନ୍ ଲେଭେଲକୁ ସମସ୍ତେ ନିହାତି ଭାବରେ ବୁଷ୍ଟଅପ୍ କରୁଥିବେ, ନିହାତି ଭାବରେ 2x କରୁଥିବେ ପ୍ରିପାରେସନ୍ର ଲେଭେଲକୁ। ଓକେ, ଆପଣଙ୍କର ଆଗକୁ ବହୁତ ସାରା ଏକ୍ଜାମ୍ସ ଅଛି, ସେ OSSC ହେଲା, OSSSC ହେଲା, ଆକର୍ଡ଼ିଂଲି ନା ପ୍ରିପାରେସନ୍କୁ ବହୁତ ଭଲ ଭାବରେ ବୁଷ୍ଟଅପ୍ କରନ୍ତୁ। ଆପଣ ଯେମିତି ଜାଣିଛନ୍ତି କି ମୁଁ ସବୁ ଭିଡ଼ିଓରେ କହୁଛି, 2024ଟା ଆପଣଙ୍କର ଜବ୍ ଅଫ୍ the year ହେବାକୁ ଯାଉଛି, because election ଥିଲା, ଆପଣ ଜାଣିଛନ୍ତି। ସେଥିପାଇଁ ହ୍ୟୁଜ୍ ଆମାଉଣ୍ଟ ଅଫ୍ ଭ୍ୟାକେନ୍ସି ସବୁ ଡିପାର୍ଟମେଣ୍ଟରୁ ଅଲରେଡ଼ି ଆସିସାରିଛି। ଜୁନ୍ ଠାରୁ ଆପଣଙ୍କର ସବୁ ଏକ୍ଜାମ୍ ଧୀରେ ଧୀରେ ଦେଖିବାକୁ ମିଳିବ। ଓକେ, ତ ମନେ ରଖନ୍ତୁ, ଯେଉଁ ହ୍ୟୁଜ୍ ଆମାଉଣ୍ଟ ଅଫ୍ ଭ୍ୟାକେନ୍ସି ସବୁ ଡିପାର୍ଟମେଣ୍ଟରୁ ଆସିଛି ନା, ଟ୍ରାଏ କର ଏଇ ଯେଉଁ ଅପରଚ୍ୟୁନିଟିକୁ ନା, ଆଉ ଯେଉଁ ଗୋଲ୍ଡେନ୍ ଅପରଚ୍ୟୁନିଟିକୁ ନା ଗ୍ରାବ୍ କରିବା ପାଇଁ। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ସର୍ଟଲି ଡିସ୍କସନ୍ କରିବା। ଜଷ୍ଟ ଭିଡ଼ିଓଟା 7 ଟୁ 8 ମିନିଟ୍ସ ରହିବ। ତ ଏଇ ଯେଉଁ 7-8 ମିନିଟ୍ ଭିତରେ ଆମେ ଟ୍ରାଏ କରିବା ଡିସ୍କସନ୍, ମୁଁ କମ୍ପ୍ଲିଟଲି କହିବି। ଆପଣ ଯେଉଁ OSSC CGL exam June 23ରେ ହେବାକୁ ଯାଉଛି, ସଣ୍ଡେ ପଡ଼ୁଛି। ତ ଜୁନ୍ 23ରେ ଆଜି ଯଦି ଦେଖିବା, ଜଷ୍ଟ ଆପଣଙ୍କ ହାତରେ 22 ଦିନ ରହିଲା। ଓକେ, ତ ଆଜି ଜୁନ୍ 1, ମାନେ 1 ଜୁନ୍ ହେଉଛି ଆଜି। ତ ଆଜି ଯଦିଠୁ ଦେଖିବେ ନା, ଆଉ ଜଷ୍ଟ ଆପଣଙ୍କ ହାତରେ 22 ଦିନ ରହିଲା। 22 ଦିନ ଆପଣଙ୍କୁ କେମିତି ୟୁଟିଲାଇଜ୍ କରିବାର ଅଛି ଟାଇମ୍ଟା OSSCର CGL exam ପାଇଁ। ଓକେ, ଆଣ୍ଡ ଆପଣ ଫ୍ରିରେ କେମିତି ମୋକ୍ ଟେଷ୍ଟ ଦେବେ? ୟୁଟ୍ୟୁବରେ କିଛି ଜଣ ଫ୍ରିରେ ବି ମୋକ୍ ଟେଷ୍ଟ ବେଟର୍ ପ୍ରୋଭାଇଡ଼ କରୁଛନ୍ତି। ଆପଣ କେଉଁ କେଉଁ ୟୁଟ୍ୟୁବ୍ ଚ୍ୟାନେଲରୁ ଫ୍ରିରେ ମୋକ୍ ଟେଷ୍ଟ ଦେବେ? ଓକେ, ଆଣ୍ଡ ଆପଣ ଯଦି ଆଉ ଇମ୍ପୋର୍ଟାଣ୍ଟ କଥା, କିଛି ଜଣ ଷ୍ଟୁଡେଣ୍ଟମାନଙ୍କର, କିଛି ଜଣ କ୍ୟାଣ୍ଡିଡେଟ୍ସ ମାନଙ୍କର ଗୋଟେ ମେସେଜ୍ ରହୁଛି, ମୁଁ ଦେଖୁଛି କି ଆପଣଙ୍କର ସେଫ୍ ସ୍କୋର୍ କଟଅଫ୍ କେତେ ଯାଇପାରେ। ସେଇଟା ତ ଆମେ ଡିସ୍କସନ୍ କରିବାନି, because exam ସରିଲା ପରେ ଆମେ କୋଶ୍ଚିନ୍ର ଲେଭେଲ୍ ଦେଖିକି, କେତେ ପିଲା ଆଟେଣ୍ଡ କରୁଛନ୍ତି, କୋଶ୍ଚିନ୍ର ଲେଭେଲ୍ କ'ଣ ଆସୁଛି, ତାକୁ ନେଇକି ଆମେ କଟଅଫ୍ ପ୍ରେଡ଼ିକ୍ଟ କରିବା। ବଟ୍ ଆପଣଙ୍କର ସେଫ୍ ସ୍କୋର୍ କେତେ ରଖିବା ଦରକାର, ଆପଣ କେତେ ଟାର୍ଗେଟ୍ କରିବା ଦରକାର as compare to like previous year ଯେଉଁ କଟଅଫ୍ ଯାଇଥିଲା, OSSC CGL previous year, ଯେଉଁ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ହେଇଥିଲା, ଆପଣଙ୍କର କେତେ ଭ୍ୟାକେନ୍ସି ଥିଲା, କେତେ କଟଅଫ୍ ଯାଇଥିଲା, ତାକୁ କମ୍ପେୟାର କରିକି ଆପଣ ଗୋଟେ ସେଫ୍ ସ୍କୋର୍ କେତେ ରଖିବା ଦରକାର ମାଇଣ୍ଡରେ, ଏକ୍ଜାମ୍ ଯିବା ପୂର୍ବରୁ କେତେ ଗୋଟେ ଟାର୍ଗେଟ୍ କରିକି ଏକ୍ଜାମ୍କୁ ଆଟେଣ୍ଡ କରିବା ଦରକାର, ବର୍ତ୍ତମାନ ଯେଉଁ 22 ଦିନ ରହିଲା କେତେ ଟାର୍ଗେଟ୍ କରିବେ, କମ୍ପ୍ଲିଟଲି ଡିସ୍କସନ୍ କରିବା। ତା ସହିତ ଆପଣ ବର୍ତ୍ତମାନ ଟାଇମ୍ରେ PYQ କେତେ ଜରୁରତ, ତାର ଇମ୍ପୋର୍ଟାନ୍ସ କ'ଣ, କମ୍ପ୍ଲିଟଲି ଡିସ୍କସନ୍ କରିବା। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସରେ ବୁଝିପାରିବେ। ଓକେ, ଭିଡ଼ିଓ ତ ଆମେ ଡେଫିନେଟଲି ଷ୍ଟାର୍ଟ କରିବା ଫ୍ରେଣ୍ଡସ୍, ବଟ୍ ତା ପୂର୍ବରୁ ଗୋଟେ ଦୁଇଟା ଛୋଟ ଇନଫର୍ମେସନ୍ ଦେଇଦେଉଛି। ଯେଉଁମାନେ OSSSCର ଆସ୍ପିରାଣ୍ଟ ଅଛନ୍ତି, ଫରେଷ୍ଟର, ଫରେଷ୍ଟ ଗାର୍ଡ, livestock inspector exam ଏବେ ରିସେଣ୍ଟ ଦେଇଛନ୍ତି, ଆଣ୍ଡ ଡେଡିକେଟେଡ଼ଲି ଯେଉଁମାନେ ଫିଜିକାଲ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆଣ୍ଡ ଯେଉଁମାନେ କି ସିଓର୍ ଅଛନ୍ତି କି ତାଙ୍କର ଲାଇକ୍ 100+ କିମ୍ବା 90+ କିମ୍ବା 87, ଲାଇକ୍ 90 ସିମ୍ପଲ୍ କହିପାରିବେ, 90+ ଯେଉଁମାନଙ୍କର ମାର୍କ ରହୁଛି, ତ ଡେଫିନେଟଲି ସେମାନେ ଅଲରେଡ଼ି ଫିଜିକାଲ୍ ପାଇଁ ତ ଷ୍ଟାର୍ଟ କରିସାରିବେଣି OSSSCର ଫରେଷ୍ଟର, ଫରେଷ୍ଟ ଗାର୍ଡ, livestock inspector ପାଇଁ। ତ ତାଙ୍କ ପାଇଁ ମୁଁ ଗୋଟେ expected cut off related video ବନେଇଛି, ବିଫୋର୍ 2 ଡେଜ୍ ହେଇଗଲାଣି। ତ ଆପଣ ଯଦି ସେ ଭିଡ଼ିଓଟା ଦେଖିନାହାନ୍ତି, ଆପଣ ସେ ଭିଡ଼ିଓଟା ୱାନ୍ସ ଭିଜିଟ୍ କରନ୍ତୁ, ଆପଣ ଜାଣିପାରିବେ। ଗୋଟେ ପ୍ରେଡ଼ିକ୍ଟେଡ଼ କଟ୍ ଅଫ୍ ରିଲେଟେଡ଼୍ ସେ ଭିଡ଼ିଓଟା ରହିବ। ଓକେ, ସେଇ ଭିଡ଼ିଓର ଲିଙ୍କଟା ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତା ସହିତ ପୂର୍ବ ବର୍ଷ OSSSCର ଫରେଷ୍ଟ ଗାର୍ଡ଼ ଫିଜିକାଲ୍ କେମିତି ହେଇଥିଲା, ତାକୁ ନେଇକି ବି ମୁଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓଟେ ବନେଇଛି। ସେଇ ଭିଡ଼ିଓରେ ବି ବହୁତ ବଢ଼ିଆ ରେସ୍ପନ୍ସ ଥିଲା। ଆପଣ ଯଦି ଦେଖିନାହାନ୍ତି, ସେଇ ଦୁଇଟାକ ଭିଡ଼ିଓର ଲିଙ୍କଟା ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ମୋଷ୍ଟ ସେଇ ଭିଡ଼ିଓ ନିହାତି ଦୁଇଟାକ ଦେଖନ୍ତୁ। ଗୋଟେ ହେଉଛି ଫିଜିକାଲ୍ ଭିଡ଼ିଓ ପୂର୍ବ ବର୍ଷର, ଆଉ ଗୋଟେ most expected, most predicted cut off ଆପଣଙ୍କର OSSSCର ଫରେଷ୍ଟର, ଫରେଷ୍ଟ ଗାର୍ଡ଼, livestock inspector exam ପାଇଁ। ଦୁଇଟା ଭିଡ଼ିଓ ନିହାତି ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆଉ ଯଦି ଚ୍ୟାନେଲକୁ ଫର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଏଇ ଯେଉଁ 6-7 ଦିନ ଆପଣଙ୍କର 6-7 ମାସ ଏକ୍ଜାମ୍ ରହିଲା କିମ୍ବା 3 ମାସ 4 ମାସ ଯେଉଁ ଏକ୍ଜାମ୍ ରହିଲା, ଆମ ଚ୍ୟାନେଲ୍ ୟୁଟ୍ୟୁବ୍ ପ୍ଲସ୍ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଡେଫିନେଟଲି ଆପଣଙ୍କୁ ବହୁତ ଆସିଷ୍ଟ କରିବ ଆମ YouTube channel and Telegram group study materials provide କରିବାରେ। ଓକେ, ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆପଣ ଯଦି ଦେଖିବେ କି ଫାର୍ଷ୍ଟ ଆମେ ଦେଖିବା, ଏଇଟା ହେଉଛି ଆମ ଟେଲିଗ୍ରାମ ଗ୍ରୁପ୍ର ଇଣ୍ଟରଫେସ୍। କ'ଣ କହିଲି? ଏଇଟା ହେଉଛି ଆମ ଟେଲିଗ୍ରାମ ଗ୍ରୁପ୍ର ଇଣ୍ଟରଫେସ୍। ଓକେ, ତ ଦେଖିପାରୁଥିବେ, ଆମ ଟେଲିଗ୍ରାମ ଗ୍ରୁପ୍ରେ ଅଲରେଡ଼ି 3767 ପାଖାପାଖି ପିଲା ଅଛନ୍ତି। ଓକେ, ତ ଦେଖିପାରୁଥିବେ, ଏତେ ସାରା ପିଲା ଅଛନ୍ତି ଅଲରେଡ଼ି ଆମ ଟେଲିଗ୍ରାମ ଗ୍ରୁପ୍ରେ। ତ ମଷ୍ଟ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ ଆଣ୍ଡ ତା'ର ବେନିଫିଟ୍ ଉଠାନ୍ତୁ। ଓକେ, ଫାର୍ଷ୍ଟ ଆମେ ଦେଖିବା ଆପଣ ଫ୍ରିରେ ମକ୍ ଟେଷ୍ଟ କେଉଁଠୁ ଦେବେ? ଓକେ, ଫର୍ଷ୍ଟ ଆପଣ ଫ୍ରିରେ ମକ୍ ଟେଷ୍ଟ କେଉଁଠୁ ଦେବେ? କିଛି ଜଣ ପିଲା ତ ଜାଣିଥିବେ, ଆମର ଯଦି ଦେଖିବେ ଫ୍ରିରେ ୟୁଟ୍ୟୁବରେ ମକ୍ ଟେଷ୍ଟ ସାୟଦ ପ୍ରୋଭାଇଡ଼ କରୁଛନ୍ତି। ବେଶୀ ତ ନାହା, ମାନେ ମୁଁ ଯେତିକି ବି ପିଲାଙ୍କ ପାଇଁ ଦେଖିଲି, OSSSC CGL ପାଇଁ ଏତେ ବି ମାନେ ମକ୍ସ ପ୍ରୋଭାଇଡ଼ ହେଉନି। ବଟ୍ ତିନି ଚାରି ଜଣ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତିନି ଜଣ ସାର୍ ଅଛନ୍ତି, ସେମାନେ ଆକ୍ଚୁଆଲି ପ୍ରୋଭାଇଡ଼ କରୁଛନ୍ତି। ଯେମିତିକି ମୁଁ ଫର୍ଷ୍ଟ କହିବି, ଆଣ୍ଡ ତାଙ୍କ ଯେତିକି ବି ସେ ପ୍ରୋଭାଇଡ଼ କରୁଛନ୍ତି ଜେନ୍ୟୁନ୍ ରହୁଛି, ଅଥେଣ୍ଟିକ୍ ଆଣ୍ଡ ମାନେ ମକ୍ ଟେଷ୍ଟ ବି ଭଲ ରହୁଛି ଗୋଟେ ସାଇଡ଼୍ରୁ। ସେ ହେଉଛନ୍ତି ଶିବାନନ୍ଦ ପଟ୍ଟନାୟକ, ଶିବାନନ୍ଦ ପଟ୍ଟନାୟକ ସମଥିଙ୍ଗ, ଶିବାନନ୍ଦ ସାର୍। ତାଙ୍କର ସେ CGL oriented ବି ପଢ଼ାଉଛନ୍ତି। ଯେମିତି ଆପଣ ଜାଣିଛନ୍ତି, CTSRE ହେଲା ଆଣ୍ଡ OSSSCର CGL ପାଇଁ ବି ମୋଷ୍ଟ ଅଫ୍ ସେ ତ କ୍ଲାସ୍ କରୁଛନ୍ତି, ସବୁ PYQ ଗୁଡ଼ା ବି ମ୍ୟାଥ୍ର ସ୍ପେଶାଲି ଆନାଲିସିସ୍ କରୁଛନ୍ତି। ଆପଣ ଯଦି ତାଙ୍କୁ ଫଲୋ କରିବେ ତ ଡେଫିନେଟଲି ବେଟର୍ ରହିବ। ମାନେ ସେ ବି ଗୋଟେ ଫ୍ରି ମକ୍ ଟେଷ୍ଟ ଏବେ ଆଣୁଛନ୍ତି। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ୟୁଟ୍ୟୁବରେ ଫ୍ରି ମକ୍ ଟେଷ୍ଟ ପୁରା ଫୁଲ୍ ଲେନ୍ଥର ସେ ବି ପ୍ରୋଭାଇଡ଼ ସହିତ କରିବେ। ତ ତାଙ୍କ ଚ୍ୟାନେଲ୍ ସହିତ ଟିକେ ଯୋଡ଼ି ହେଇଯାଅ କିମ୍ବା ଫ୍ରି ଯେଉଁ ମକ୍ ଟେଷ୍ଟ ସେ ଆଟେଣ୍ଡ କରିବାକୁ ଯାଉଛନ୍ତି ୟା କରିବେ, ଡେଫିନେଟଲି ସେ ଆଣୁଛନ୍ତି, ତାଙ୍କର ମକ୍ ଟେଷ୍ଟ ଆପଣ ଦେଇପାରିବେ ଆରାମସେ। ଓକେ, ଶିବାନନ୍ଦ ପଟ୍ଟନାୟକ ସାର୍ଙ୍କୁ ଫଲୋ କରିପାରିବେ ଯେଉଁ ଅପକମିଂର CGL exam ପାଇଁ। ଓକେ, ଆଣ୍ଡ ସେକେଣ୍ଡ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବା, ଆମର ଅବିନାଶ ପାଠଶାଳା ସମଥିଙ୍ଗ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ସିଏ ବି ସାୟଦ ପୁରା ଫୁଲ୍ ଲେନ୍ଥର ଗୋଟେ ଦୁଇଟା ପ୍ରୋଭାଇଡ଼ ମେ ବି କରିବାକୁ ଯାଉଛନ୍ତି, ତାଙ୍କୁ ବି ଫଲୋ କରିପାରିବେ। ଓକେ, ଓଡ଼ିଆ ପାଠଶାଳାକୁ ବି ଫଲୋ କରିପାରିବେ CGL free mock test ପାଇଁ। ଆଣ୍ଡ ଦେଖନ୍ତୁ, ଏରେ କିଛି ମୁଁ ପ୍ରମୋସନ୍ ରିଲେଟେଡ଼୍ କାହାର କିଛି କରୁନି। ଯେଉଁଟାକି ଫ୍ରି, ମାନେ ଯେଉଁଟା ପିଲାଙ୍କ ପାଇଁ କିଛି ଜଣଙ୍କର ବେଟର୍ ହେବ, କିଛି ଜଣ ପିଲା ଡିମାଣ୍ଡ ବି କରିଥିଲେ, ତ ମୁଁ ସେଇଟା ଯେଉଁଟା ବେଟର୍ ଲାଗୁଛି ସେଇଟା ହିଁ ମୁଁ ଆପଣଙ୍କ ପାଇଁ କହୁଛି। ଓକେ, ଆଣ୍ଡ ଯଦି ପେଡ଼୍ କଥା ଦେଖିବେ, ପେଡ଼୍ରେ ତ ଯେଉଁମାନେ ଅଲରେଡ଼ି, ଯିଏ ଅଲରେଡ଼ି ପ୍ରିପାରେସନ୍ ମାନେ କରି ଆସୁଛି, ବର୍ଷେ ହେଲା, 6 ମାସ ହେଲା, ତା ପାଇଁ ତ ଡେଫିନେଟଲି ସେ ଅଲରେଡ଼ି ଟେକ୍ସଟ ବୁକ୍ରୁ ମକ୍ ଟେଷ୍ଟ ପରଚେସ୍ କରିଥିବ, ଯେଉଁଟାକି ମୁଁ ପ୍ରତ୍ୟେକ ଭିଡ଼ିଓରେ କୁହେ, ଟେକ୍ସଟ ବୁକ୍ଟା ଓଭରଅଲ୍ ସବୁ ଏକ୍ଜାମ୍ ପାଇଁ ରହୁଛି ଆଣ୍ଡ ସେଣ୍ଟ୍ରାଲ୍ ଷ୍ଟେଟ୍ ପାଇଁ ରହୁଛି। ଆଣ୍ଡ କୋଶ୍ଚିନ୍ ଲେବୁଲ୍ ଯଦି ଦେଖିବା, ଟେକ୍ସଟ ବୁକ୍ ବି ଭଲ ଦିଏ, ଟିକେ ହାଇ ଲେବୁଲ୍ର କୋଶ୍ଚିନ୍ସ ରଖେ। ଓକେ, ଯେହେତୁ ଅଲରେଡ଼ି ଟେକ୍ସଟ ବୁକ୍ ଫଲୋ କରୁଛି ମକ୍ ଟେଷ୍ଟ ପାଇଁ ମାନେ ପରଚେସ୍ କରିକି, ସେଟା ତ ବହୁତ ବଢ଼ିଆ କଥା ଯେଉଁମାନେ ଆଗରୁ ଫଲୋ କରୁଛ। ଆଉ ବର୍ତ୍ତମାନ ଟାଇମ୍ରେ ଯଦି ନ୍ୟୁ ନ୍ୟୁ ହିସାବରେ ଫଲୋ କରିବ, ଟିକେ ତ ଇଣ୍ଟ୍ରିକେଟ୍ ଆପଣଙ୍କ ପାଇଁ ରହିବ। ଓକେ, ତ ଯଦି ଫ୍ରି କଥା କହିବା, ଯେମିତିକି ଶିବାନନ୍ଦ ପଟ୍ଟନାୟକ, ଅବିନାଶ ପାଠଶାଳା, ତା ସହିତ ଲାଇକ୍ ଯେମିତିକି ଓଡ଼ିଆ ପାଠଶାଳା, ତାଙ୍କୁ ଫଲୋ କରିପାରିବ। ଆଣ୍ଡ ଓଡ଼ିଆ ପାଠଶାଳାରେ ବି ସାୟଦ ପ୍ରୋଭାଇଡ଼ କରୁଛନ୍ତି ପେଡ଼୍ ବାଲା, ବଟ୍ ମୋ ହିସାବରେ ଫ୍ରିରେ ବି ଯଦି ନେଇଯିବ ସେଇଟା ବେଟର୍ ରହିବ। ଯଦି ଆପଣ ପରଚେସ୍ କରିପାରୁନାହାନ୍ତି, ମୁଁ କ'ଣ କରିଛି ନା ଏବେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଦେଖେଇବି କିଛିଟା କୋଶ୍ଚିନ୍ସ, ଯଦି ପ୍ରାକ୍ଟିସ୍ କରିବେ ସେଇଟା ଆପଣଙ୍କର ଏକ୍ଜାମ୍ ବେଳକୁ ନା ବହୁତ ହେଲ୍ପ କରିବ, because OSSC ଗୋଟିଏ ପାଟର୍ନ ହିଁ ଫଲୋ କରୁଛି। ଏବେ ସିନା OSSSC ଆପଣଙ୍କର ପାଟର୍ନକୁ ଚେଞ୍ଜ କରିଦେଲା, ବଟ୍ OSSC ତ କଣ୍ଟିନ୍ୟୁଅସଲି ଗୋଟିଏ ପାଟର୍ନ ହିଁ ଫଲୋ କରୁଛି। ଆଣ୍ଡ ଆଉ ଗୋଟେ କଥା, ଲାଇକ୍ ଆପଣଙ୍କର ପ୍ରସାଦ ଏକାଡେମୀ ଗୋଟେ ଚ୍ୟାନେଲ୍ ବି ଅଛି, ତ ସେଠି ବି ଆପଣ ଯଦି ଫ୍ରିରେ ସାୟଦ ଗୋଟେ ସେମାନେ ମକ୍ ଟେଷ୍ଟ ପ୍ରୋଭାଇଡ଼ କରୁଛନ୍ତି, ଆପଣ ଯଦି ପରଚେସ୍ ବି କରୁନାହାନ୍ତି ତ ନେଇପାରିବେ ଫ୍ରି ମକ୍ ଟେଷ୍ଟଟା। ତାଙ୍କ ଆପ୍ ଡାଉନଲୋଡ଼୍ କରିକି ବି ଆଟଲିଷ୍ଟ ଗୋଟେ ଫ୍ରିରେ ମକ୍ ଟେଷ୍ଟ ସେ ପୁରା ଫୁଲ୍ ଲେନ୍ଥର ସାୟଦ ଦେଇଛନ୍ତି, ତ ସେଠୁ ବି ଆପଣ ଚାହିଁଲେ ନେଇପାରିବେ। ଓକେ, ଆଣ୍ଡ ମୁଁ ବି ଦେଖେଇବି ଆମ ଟେଲିଗ୍ରାମ ଗ୍ରୁପ୍ରେ। ଆପଣ ଯଦି କାହାଠୁ ବି ମକ୍ ଟେଷ୍ଟ ପରଚେସ୍ କରିପାରୁନାହାନ୍ତି, it's okay, no issues. Exam ତ ବହୁତ କମ୍ ଦିନ ରହିଲା। ଯେତିକି ବି ପଢ଼ିଛନ୍ତି, ବର୍ତ୍ତମାନ ଟାଇମ୍ରେ ଗୋଟେ କାମ ହେଉଛି ଆପଣ ପ୍ରାକ୍ଟିସ୍ ବେଶୀ କରନ୍ତୁ, ରିଭିଜନ୍ କରନ୍ତୁ। ଯାହା ବି ପଢ଼ିଛନ୍ତି ପଢ଼ି ଦେଇଛନ୍ତି, ଏବେ ତ କିଛି ନ୍ୟୁ ପଢ଼ିବାର କିଛି ବି ଆବଶ୍ୟକତା ନାହିଁ। ଆଉ ଯଦି କିଛି new concept, new syllabus, new subject, new chapter ପଢ଼ିବେ ନା, ଡେଫିନେଟଲି ଏକ୍ଜାମ୍ ବେଳକୁ କନଫ୍ୟୁଜ୍ ହେଇଯିବେ। ଯେଉଁମାନେ ବଢ଼ିଆ ପ୍ରିପାରେସନ୍ କରି ଆସିଲଣି, ବହୁତ ବଢ଼ିଆ କଥା, ଏବେ ରିଭିଜନ୍ କର। ଆଉ ଯେଉଁମାନେ ପ୍ରିପାରେସନ୍ 50-50 ବି କରିଛ, କିଛି ଅସୁବିଧା ନାହିଁ। ଆପଣଙ୍କର ଆଗକୁ 2024ର CGL ବି ଅଛି, ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଆଣ୍ଡ ଟିକେ ଭ୍ୟାକାନ୍ସି ଅଧିକ ଅଛି as compare to 2023। ତ ତା ପାଇଁ ବି ଏବେ ବହୁତ ବଢ଼ିଆ ପ୍ରିପାରେସନ୍ କରିପାରିବ। ଏଇଟା ତ ଜୁନ୍ ମାସ ଷ୍ଟାର୍ଟ ହେଲା, ଗୋଟେ ଭଲ ଅପରଚ୍ୟୁନିଟି ଅଛି। 2024ର ଯେଉଁ ଏକ୍ଜାମ୍ ହେବ ଆପଣଙ୍କର, ସେଇଟା ତ ଟିକେ ଲେଟ୍ ହେବ, ଲାଇକ୍ ସେପ୍ଟେମ୍ବର ଅକ୍ଟୋବର ହେଇଯିବାର ଚାନ୍ସେସ୍ ଅଛି, because June, July, August ପାଇଁ ଅଲରେଡ଼ି OSSC exam calendar out କରିଦେଇଛି। ତ ଯେଉଁ 2024ର ଯେଉଁ CGL ରହିଲା, ସେଇଟା ଡେଫିନେଟଲି ଆପଣଙ୍କର ଲେଟ୍ ହେବ। ଓକେ, ତା ପାଇଁ ବର୍ତ୍ତମାନ ଯଦି 4 ମାସ ପରେ ଧରିକି ପ୍ରିପାରେସନ୍ କରିବେ, ବହୁତ ବଢ଼ିଆ ଟାଇମ୍ ଅଛି, ବହୁତ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ 2024ର CGL ପାଇଁ। ବଟ୍ 2023 ଯେଉଁମାନେ ଏକ୍ଜାମ୍ ଦେବାକୁ ଯାଉଛ, ବେଶୀ ୱରିଡ଼ ହେବାର ନାହିଁ, ବେଶୀ ଟେନସନ୍ ନିଅନ୍ତୁନି।
ଡିପ୍ରେସନ୍ ଷ୍ଟେଟ୍କୁ ଯାଆନ୍ତୁ। ଯେତିକି ବି ଆପଣ ପଢ଼ିଛନ୍ତି, ବାସ୍ ରିଭିଜନ୍ କରନ୍ତୁ, ମଲ୍ଟିପଲ୍ ଟାଇମ୍ ରିଭିଜନ୍ କରନ୍ତୁ। ଆଣ୍ଡ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି ନା, ସେଟା ମୁଁ ସବୁ ଭିଡ଼ିଓରେ କୁହେ ଆଣ୍ଡ ସେଟା ସବୁ ଏକ୍ଜାମ୍ ପାଇଁ ବି ସେଟା ଆପ୍ଲିକେବଲ୍ ଆଣ୍ଡ ଆପ୍ରୋପ୍ରିଏଟ୍। ସେଟା ହେଉଛି ଆପଣଙ୍କର previous year question paper, PYQ, ଯେଉଁଟାକି very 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 important। ଗୋଟେ ଷ୍ଟୁଡେଣ୍ଟ, ଗୋଟେ ଆସ୍ପିରାଣ୍ଟ, ଗୋଟେ କ୍ୟାଣ୍ଡିଡେଟ୍ ଯେକୌଣସି ଏକ୍ଜାମ୍ ଦେଉଛି, ମେକ୍ ସିଓର୍ କି ତା'ର PYQ ଗୁଡ଼ା ବହୁତ ଭଲ ଭାବରେ ଆପଣ ଆନାଲିସିସ୍ କରୁଛନ୍ତି। ସେଟା ଯଦି ମାନେ ସେଟା PYQ ନ ଦେଖିକି ଆପଣ ଯଦି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଡେଫିନେଟଲି ଆପଣ ଗୋଟେ ବହୁତ ବଢ଼ିଆ ଜିନିଷଟେ ମିସ୍ କରିଦେଉଛନ୍ତି। ଏକ୍ଜାମ୍ ସିଲେକ୍ସନ୍ ଦେବାର ନା PYQ ବହୁତ ହେଲ୍ପ କରିଥାଏ। ଏଇଟା ରିଅଲ୍ ଜିନିଷ, ଓକେ। ତ ଏଇଟା ହେଉଛି, ଦେଖିପାରୁଥିବେ, ଏଇଟା ହେଉଛି ଆମ ଟେଲିଗ୍ରାମ ଗ୍ରୁପ୍ର ଇଣ୍ଟରଫେସ୍। ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅ, ତା'ର ଫାଇଦା ଉଠାଅ। ମୁଁ ବହୁତ ଜାଗାରୁ କଲେକ୍ଟ କରିକି ଆପଣମାନଙ୍କ ପାଇଁ ମୋ ଟେଲିଗ୍ରାମ ଗ୍ରୁପ୍ରେ ବହୁତ କିଛି ପ୍ରୋଭାଇଡ଼ କରୁଛି। PYQ ହେଲା, ଷ୍ଟଡି ମେଟେରିଆଲ୍ସ ହେଲା, ଯେଉଁଟାକି ଆପଣମାନଙ୍କ ପାଇଁ ବେନିଫିଟ୍। ହାପାଜାର୍ଡଲି ମୁଁ ଇଆଡ଼ୁ ସିଆଡ଼ୁ ଆମ ଟେଲିଗ୍ରାମ ଗ୍ରୁପ୍ରେ କିଛି ବି ପ୍ରୋଭାଇଡ଼ କରେନି। ଯେଉଁଟା ଆପଣଙ୍କ ପାଇଁ ହେଲ୍ପଫୁଲ୍, ଯେଉଁଟା ଇମ୍ପୋର୍ଟାଣ୍ଟ, ସେଇଟା ହିଁ ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରେ। ଏବେ ମୁଁ ଜଷ୍ଟ ଦେଖାଉଛି ଆପଣ OSSSର ସବୁ PYQ କେମିତି ପାଇବେ ଆଣ୍ଡ କେମିତି ସର୍ଚ୍ଚ କରିବେ। ଯେତିକି ବି କହିବି PYQ, ଯଦି ଆପଣ ଏକ୍ଜାମ୍ ପର୍ଯ୍ୟନ୍ତ ସେତିକି ବି ମୋକ୍ ହିସାବରେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ସେଟ୍ ଦେବେ, ସେତିକି ବି ଆପଣଙ୍କ କାଫି ହେବ। ଯେଉଁମାନେ ପ୍ରିପାରେସନ୍ ଅଲରେଡ଼ି ସିଲାବସ୍ ଯେଉଁମାନଙ୍କର ସରିଛି, ସେଟା ତ ନିହାତି PYQକୁ ଦେଖିବା ଦରକାର ଆଣ୍ଡ ମୋକ୍ ଟେଷ୍ଟ। ବର୍ତ୍ତମାନ ଟାଇମ୍ ହେଉଛି mock test, PYQ and revision, ଏଇ ତିନିଟା କାମ ହିଁ କରିବା ଦରକାର, ହଁ କି ନାହିଁ? ଓକେ, ଏବେ ମୁଁ ଦେଖାଉଛି ଆପଣଙ୍କୁ କେମିତି ଆପଣ ସବୁକିଛି ପାଇବେ। PYQ ଯେତେ ସବୁ OSSSC ଦ୍ୱାରା ଏକ୍ଜାମ୍ କଣ୍ଡକ୍ଟ ହେଇଛି, ଆପଣ କେମିତି ପାଇପାରିବେ। ଓକେ, ଆଣ୍ଡ ମନେ ରଖନ୍ତୁ, ଏବେ ରିସେଣ୍ଟ ମାନେ ରାତିରେ, କାଲି ରାତିରେ ହିଁ ମୁଁ ଆପଣଙ୍କ ପାଇଁ ପଠେଇଛି OSSSର junior assistant previous year question paper। ତା ସହିତ OSSSC ଯେଉଁଟା କଣ୍ଡକ୍ଟ କରିଥିଲା ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ, ସେଇଟା ବି ମୁଁ ମାନେ କଲେକ୍ଟ କରିକି ଆପଣଙ୍କ ପାଇଁ ମାନେ ଆମ ଟେଲିଗ୍ରାମରେ ରିସେଣ୍ଟ ପ୍ରୋଭାଇଡ଼ କରିଛି। ସେଇଟା ବି ଟିକେ ଦେଖିଦିଅନ୍ତୁ ଯଦି ଆପଣଙ୍କ ପାଖେ ଟାଇମ୍ ଅଛି। ଓକେ, ଦେଖିପାରୁଥିବେ, ଜଷ୍ଟ ଫାଇଲ୍ ସେକ୍ସନକୁ ଯିବେ। ଫାଇଲ୍ ସେକ୍ସନକୁ ଗଲା ପରେ ଏଠି ସର୍ଚ୍ଚ ବାର୍ ଅଛି। ଆପଣ ସର୍ଚ୍ଚ ବାର୍ ଉପରେ କ'ଣ କରିବେ ନା, ଏଠି ଜଷ୍ଟ ମାରିଦେବେ କେବଳ OSSC। Okay, ଏଇଟା ମୁଁ ଏଥିପାଇଁ ଆପଣଙ୍କୁ ଦେଖାଉଛି, କିଛି ଜଣ ପିଲା ପୁଣି ମେସେଜ୍ କରୁଛନ୍ତି। ମୁଁ ମାନେ ଏତେ କହିଲା ପରେ ଭିଡ଼ିଓରେ କିଛି ଜଣ ପିଲା ଫିର୍ ବି ମେସେଜ୍ କରି କହୁଛନ୍ତି, ଆପଣ ଆମେ PYQ ଗୁଡ଼ା କେଉଁଠୁ ପାଇବୁ? ତ ସେଥିପାଇଁ ମୁଁ ଜଷ୍ଟ ଦେଖାଉଛି, ଆପଣ ଯେକୌଣସି ଏକ୍ଜାମ୍ ଦେଉଛନ୍ତି, OSSC କିମ୍ବା OSSSC, ସେଇ PYQ ମାରିଦେବେ, ଆସିଯିବ। ମୁଁ ସିମ୍ପଲି ଆପଣଙ୍କୁ ଦେଖାଉଛି କି OSSSର କେତେ ସାରା PYQ collect କରିକି ମୁଁ ଆପଣମାନଙ୍କ ପାଇଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେଇଛି। ସିମ୍ପଲି ଆପଣ କ'ଣ ସର୍ଚ୍ଚ କରିବେ? OSSC। କ'ଣ କହିଲି? ଆପଣଙ୍କର CGL exam ଅଛି, ତ ଆପଣ ସର୍ଚ୍ଚ କ'ଣ କରିବେ? OSSC। ଏତିକି ସର୍ଚ୍ଚ କରିଦେଲା ପରେ ଦେଖ, କେତେ ସାରା PYQ ମୁଁ ମାନେ ଦେଇଦେଇଛି, ଯେଉଁଟାକି OSSC conduct କରିଥିଲା। ଫାର୍ଷ୍ଟ ହେଉଛି ଆପଣଙ୍କର OSSSର ଜେ, ଦେଖିପାରୁଥିବେ, ଏଇଟା ରିସେଣ୍ଟ ପ୍ରୋଭାଇଡ଼ କରିଛି। ତାପରେ OSSSର ଲାବୋରେଟୋରୀ ଆସିଷ୍ଟାଣ୍ଟ, ତାପରେ ଆୟୁଷ ଆସିଷ୍ଟାଣ୍ଟ, ପିଲାଙ୍କର ଡିମାଣ୍ଡ ଥିଲା OSSSର ଆୟୁଷ ଆସିଷ୍ଟାଣ୍ଟ କ୍ୱେଶ୍ଚନ୍ସ ପ୍ରୋଭାଇଡ଼ କରିବାକୁ। ତାପରେ OSSSର CTS exam paper 2022-23ରେ ଯେଉଁଟା ହେଇଥିଲା, OSSSର ଇନଭେଷ୍ଟିଗେଟର, ଓକେ, 2022ର ଅଲ୍ PYQ। ତାପରେ ଦେଖିପାରୁଥିବେ, OSSSର ଆକାଉଣ୍ଟାଣ୍ଟ 2023ରେ ଯେଉଁ କ୍ୱେଶ୍ଚନ୍ ହେଇଥିଲା, OSSSର ଯେଉଁଟା ଆମର, ସରି, ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର, ଏକ୍ସାଇଜ୍ SIର କ୍ୱେଶ୍ଚନ୍ ପେପର୍। ତା ସହିତ OSSSର ଏକ୍ସାଇଜ୍ SI ଯେଉଁଟା 2023ରେ ହେଇଥିଲା, OSSSର soil conservation extension work paper 2, paper 1, ଯେଉଁଟାକି ପ୍ରିଲିମ୍ସ ମେନ୍ସ ଥିଲା। ତାପରେ OSSSର WO, okay, ଯେଉଁଟାକି ସବୁ ସିଫ୍ଟର କ୍ୱେଶ୍ଚନ୍ ସେଠି ମୁଁ ପ୍ରୋଭାଇଡ଼ କରିଛି। OSSSର ସେମିତି SEW, soil conservation extension worker, ଯେଉଁଟାକି ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ହେଇଥିଲା। OSSSର ଜିଓ ବି ମୁଁ ପ୍ରୋଭାଇଡ଼ କରିଛି, ଆକାଉଣ୍ଟାଣ୍ଟ ହେଲା, OSSSର BSSO, OSSSର ପୁଣି ଏଗେନ୍ 2015 ଯେଉଁ ୱେଲଫେୟାର WO exam ହେଇଥିଲା। ତାପରେ ଲାଷ୍ଟକୁ ଦେଖିପାରୁଥିବେ, OSSSର ଜୁନିୟର ଷ୍ଟେନୋଗ୍ରାଫର ପୁରା ଲାଷ୍ଟକୁ ଦେଖିପାରୁଥିବେ। ଆଣ୍ଡ ତା ପୂର୍ବରୁ ହେଉଛି OSSSର CGL। ତ ଭାବ, ଏତେ ସାରା ମୁଁ ଯଦି କ୍ୱେଶ୍ଚନ୍ସ ଆପଣଙ୍କ ପାଇଁ ପ୍ରୋଭାଇଡ଼ କରୁଛି, ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଟିକେ ରହିଯାଆନ୍ତୁ। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ, OSSC CGL all shift PYQ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। OSSSର CGL exam ଦେଉଛନ୍ତି ମାନେ ନିହାତି CGLର PYQ ଦେଖିବା ଦରକାର। ଫର୍ଷ୍ଟ ଏଇଟା ଗୋଟେ ଅନଲାଇନ୍ ଏକ୍ଜାମ୍ ହେଇଥିଲା, ଆଉ ଥରେ ଅଫଲାଇନ୍ ଏକ୍ଜାମ୍ ହେଇଥିଲା। ଟୋଟାଲ୍ CGL ଦୁଇଥର ହିଁ ହେଇଛି। ଫର୍ଷ୍ଟ ଅଫଲାଇନ୍ଟା ଦେଖନ୍ତୁ, ଦେନ୍ ଅନଲାଇନ୍ର ସବୁ ସିଫ୍ଟ ଗୁଡ଼ା କ୍ୱେଶ୍ଚନ୍ ଦେଖନ୍ତୁ। ଆଣ୍ଡ ଯେତିକି ଏଠି କହିଲି ସବୁ PYQ ଗୁଡ଼ା, କ'ଣ କହିଲି? OSSSର ଯେତେ ସବୁ ଅଲ୍ PYQ, okay, ଯଦି ପାରୁଛ ନିହାତି ଭଲ ଭାବରେ ଦେଖ। ଯଦି ଟାଇମ୍ ମିଳୁଛି, 22 ଦିନ ପାଖାପାଖି ରହିଲା, ବାସ୍ ପ୍ରପର୍ ୟୁଟିଲାଇଜ୍ କର। ଆପଣ ପୂର୍ବରୁ କେତେ ପଢ଼ିଛନ୍ତି ସେଟା ବି ଡିସାଇଡ଼୍ କରିବେନି। ଏଇ ଯେଉଁ 23 ଦିନ କେମିତି ୟୁଟିଲାଇଜ୍ କରୁଛନ୍ତି, ସେଇଟା ହିଁ ଗୋଟେ ଟାଇପ୍ର ଇମ୍ପୋର୍ଟାଣ୍ଟ ରହିବ, ଭାଇଟାଲ୍ ରୋଲ୍ ପ୍ଲେ କରିବ। Mock test, revision and PYQ, ଏଇ ତିନିଟାକ ମେକ୍ ସିଓର୍ କି ଆପଣ ଏଇ ତିନିଟାକ କରୁଛନ୍ତି। ଓକେ, ନିହାତି ଭାବରେ ଭିଡ଼ିଓଟା ହେଲ୍ପଫୁଲ୍ ହେଇଥିବ। ଯେମିତିକି ମୁଁ ଫ୍ରି ମୋକ୍ ଟେଷ୍ଟ କଥା କହିଲି, ଆଉ ହଁ, ଇମ୍ପୋର୍ଟାଣ୍ଟ କଥାଟା କହି ମାନେ ଭୁଲିବାକୁ କହିଗଲି, ସେଇଟା ହେଉଛି ଆପଣଙ୍କର କେତେ ସେଫ୍ ସ୍କୋର୍ ରଖିବେ। ଓକେ, କେତେ ସେଫ୍ ସ୍କୋର୍ ପାଇଁ କେତେ ଟାର୍ଗେଟ୍ କରିବେ, ସେଟା ଜଷ୍ଟ ମୁଁ କହୁଛି। ଆପଣ ଯଦି ଦେଖିବେ କି ଆପଣଙ୍କର 2000 ମାନେ ପୂର୍ବ ବର୍ଷ, ଓକେ, ଆପଣଙ୍କର ପୂର୍ବ ବର୍ଷ ଯେଉଁ OSSSର CGL exam ହେଇଥିଲା, ତା'ର ପାଖାପାଖି କେତେ ଭ୍ୟାକାନ୍ସି ଥିଲା ନା 1360 ପାଖାପାଖି, 1360 ପ୍ଲସ୍ ପାଖାପାଖି ଭ୍ୟାକାନ୍ସି ଥିଲା OSSSର CGL exam, ମାନେ ପୂର୍ବ ବର୍ଷ ଯେଉଁ ଏକ୍ଜାମ୍ ହେଇଥିଲା। ଆଣ୍ଡ ତା'ର ଯଦି କଟଅଫ୍ ଦେଖିବେ, ତା'ର କଟଅଫ୍ କେତେ ଯାଇଥିଲା, ମାନେ କେଉଁଟାର, ଯେଉଁଟାକି ମାନେ ପୂର୍ବ ଥର CGL exam ହେଇଥିଲା, ମାନେ 2000 ପୂର୍ବ ଥରକ 1360 ଭ୍ୟାକେନ୍ସି ଥିଲା। ଗୋଟେ ହ୍ୟୁଜ୍ ଆମାଉଣ୍ଟ ଅଫ୍ ଭ୍ୟାକେନ୍ସି ଥିଲା, ନୋ ଡାଉଟ୍, ଆଣ୍ଡ ବହୁତ ପିଲା ସିଲେକ୍ସନ୍ ହେଇଛନ୍ତି ସେଇ ଏକ୍ଜାମ୍ରେ। ଓକେ, ତ ତା'ର କଟଅଫ୍ ଯାଇଥିଲା, କେତେ ଯାଇଥିଲା ନା ଆପଣଙ୍କର 87 ପଏଣ୍ଟ ସମଥିଙ୍ଗ ଯାଇଥିଲା। ବୁଝିପାରିଲେ ତ? 1360 ଭ୍ୟାକେନ୍ସି ଥିଲା ପୂର୍ବ ଥରକ OSSC CGL ଏକ୍ଜାମ୍ରେ, ଆଣ୍ଡ ତା'ର କଟଅଫ୍ କେତେ ଯାଇଥିଲା କହିଲି? 87 ପଏଣ୍ଟ ସମଥିଙ୍ଗ ଯାଇଥିଲା, ରାଇଟ୍? ତ ଭାବ, ସେଇ ଟାଇମ୍ରେ ଯଦି 1360 ହ୍ୟୁଜ୍ ଆମାଉଣ୍ଟ ଅଫ୍ ଭ୍ୟାକେନ୍ସି ଯେହେତୁ ଥିଲା, କଟଅଫ୍ ଟିକେ କମ୍ ଯାଇଥିଲା। ବଟ୍ ଏବେ 539 ସମଥିଙ୍ଗ ଭ୍ୟାକେନ୍ସି ଅଛି ଆପଣଙ୍କର, 500+ ଭ୍ୟାକେନ୍ସି ଅଛି CGL ଏକ୍ଜାମ୍ରେ। ନୋ ଡାଉଟ୍ କଟଅଫ୍ ଟିକେ ହାଇଯିବ। ଓକେ, ତ ପ୍ରିପାରେସନ୍କୁ ଡେଫିନେଟଲି ବୁଷ୍ଟଅପ୍ କରନ୍ତୁ। କଟଅଫ୍ ଯଦି ଆପଣ ଯଦି କହିବେ କି ଟାର୍ଗେଟ୍ କେତେ ରହିବା ଦରକାର, ମତଲବ ସେଫ୍ ସ୍କୋର୍ କେତେ ରହିବା ଦରକାର, ଆପଣ ଯଦି ଗୋଟେ ସାଇଡ଼୍ କହିବେ ତ ସେଫ୍ ସ୍କୋର୍ ଟ୍ରାଏ କରନ୍ତୁ CGL exam ପାଇଁ 90+ ଟାର୍ଗେଟ୍ କରିବାକୁ। ଇଭେନ୍ ସେଟା 90ରୁ କେତେ କହିଲି, 90ରୁ 110 ୟା 120, ବୁଝିପାରିଲେ? ଏତିକି ଟାର୍ଗେଟ୍ କର। ଫୁଲ୍ ଫୁଲ୍ ମାର୍କ ଆଣିବା ପ୍ରାକ୍ଟିକାଲି ଏଇଟା ପସିବଲ୍ ନୁହେଁ, ହଁ କି ନାହିଁ? ଜଣେ କହିବ କି 150ରୁ ମୁଁ 150ରୁ 150 ଆଣିବି, is not possible. Is it possible? No, it's not possible practically. ତ ନିହାତି ଜଣେ ମିନିମମ୍ ତ ଲାଇକ୍ 90 ପାଖାପାଖି ରଖିବା ଦରକାର, 90ରୁ। ଆଣ୍ଡ କଟ୍ ଅଫ୍ ଏବେ ତ ଡିସାଇଡ଼୍ ମାନେ ଏକ୍ସପେକ୍ଟ କରିହେବନି କଟ୍ ଅଫ୍ କେତେ ଯିବ। ଏକ୍ଜାମ୍ର କୋଶ୍ଚିନ୍ ମାନେ ଏକ୍ଜାମ୍ ସରିଲା ପରେ କୋଶ୍ଚିନ୍ ଲେଭେଲ୍ ଦେଖିକି ଆମେ କଟ୍ ଅଫ୍ ପ୍ରେଡ଼ିକ୍ଟ କରିବା। ବଟ୍ ଟାର୍ଗେଟ୍ ଗୋଟେ ଦରକାର, ସେଫ୍ ସ୍କୋର୍ ଦରକାର। ଆପଣ ଏକ୍ଜାମ୍ ଦେବାକୁ ଯାଉଛନ୍ତି ମାନେ ଗୋଟେ ସେଫ୍ ସ୍କୋର୍ ମାଇଣ୍ଡରେ ରଖିବା ନିହାତି ଦରକାର। ସେଇଟା ହେଉଛି 90ରୁ ଟାର୍ଗେଟ୍ କରନ୍ତୁ 110, 115 ପାଖାପାଖି। ଏତିକି ରଖିଲେ ଯେଉଁଟାକି ଆପଣଙ୍କର ନାଁ ମେରିଟ୍ ଲିଷ୍ଟରେ ଆସିଯିବ। ଓକେ, ତ ଭାବୁଛି ଭିଡ଼ିଓଟା ଆପଣଙ୍କ ପାଇଁ କାଫି ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ଫର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବାକୁ ବି କେବେ ଭୁଲିବେନି। ଏଇ ଯେଉଁ ଟେଲିଗ୍ରାମର ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମ ଟେଲିଗ୍ରାମ ଗ୍ରୁପ୍। ଆଉ ଥରେ କହିଦେଉଛି, 3000+ ପିଲା ଅଛନ୍ତି। ଏଇ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଓକେ, ତ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବ। ଟିକେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବ। Thanks for watching.